ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ିଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ପ୍ରାପ୍ତ କରିବା ପାଇଁ ବଡ଼ ବଡ଼ ତାନ୍ତ୍ରିକମାନେ ମଧ୍ୟ ଲାଳାୟିତ ଥାନ୍ତି। ଏହାର ପ୍ରାପ୍ତିରେ ଯେକୌଣସି ଅସମ୍ଭବ ବଶୀକରଣ କ୍ରିୟାକୁ ସମ୍ପାଦିତ କରି ହୋଇଥାଏ। ଯେଉଁ ରାଜନେତାମାନେ ସେମାନଙ୍କର ରାଜଗାଦି ପାଇବା ପାଇଁ ଚାହୁଁଥାନ୍ତି, ଏହାରି ସହାୟତାରେ ସେମାନଙ୍କର ସମସ୍ତ ଅଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ବଡ଼ ବଡ଼ ତାନ୍ତ୍ରିକମାନେ ଏହାକୁ ରଖିକରି ଏଭଳି ଉଦଗ୍ର ବଶୀକରଣ କ୍ରିୟାକୁ ପ୍ରଦର୍ଶନ କରିଥାନ୍ତି, ଯାହାଦ୍ୱାରା କି ଅନ୍ୟାନ୍ୟ କ୍ଷେତ୍ରରେ ଯେତେବେଳେ ବଶୀକରଣ ବିଦ୍ୟାଟି ବିଫଳ ହୋଇଥାଏ, ସେତେବେଳେ ଏହି ଜଡ଼ି ମାଧ୍ୟମରେ ଚମତ୍କାର ଭାବରେ ସମ୍ପାଦିତ ହୋଇଥାଏ। ପ୍ରେମ, ପ୍ରଣୟ, ବିବାହ କ୍ଷେତ୍ର ଦେଖନ୍ତୁ, ଶତ୍ରୁମାନଙ୍କୁ ଦମିତ କରିବା ପାଇଁ ଦେଖନ୍ତୁ, ଅଥବା ସେଭଳି କୌଣସି ବଡ଼ ସଭା ସମିତିରେ ସମଗ୍ର ଜନତାକୁ ଉଦ୍ବୁଦ୍ଧ କରିବା ପାଇଁ ହୋଇଥାଉ, ଯେକୌଣସି ପ୍ରକାର କ୍ଷେତ୍ରରେ ଆପଣମାନେ ଏହାକୁ ବିନିଯୋଗ କରିବେ, ଆପଣଙ୍କୁ ଚମତ୍କାର ଫଳ ପ୍ରଦାନ କରିବ। ତେବେ ଏହାର ଯେଉଁ ସରଳ ବିଧିଟି ଅଛି, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି, ଯାହାଦ୍ୱାରା କି ଆପଣମାନଙ୍କ ମଧ୍ୟରୁ ଯେ କେହି ମଧ୍ୟ ଏହି ପ୍ରୟୋଗ ବିଧିରେ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କର ଯେକୌଣସି ଉଦ୍ଦେଶ୍ୟରେ ହାସଲ କରିକିରି ତାଙ୍କ ଦ୍ୱାରା ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ଚମତ୍କାର, ଶକ୍ତିଶାଳୀ, ବହୁ ପରୀକ୍ଷିତ ବଶୀକରଣ କ୍ରିୟାଟିକୁ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ତନ୍ତ୍ର, ଯାହା ମାଧ୍ୟମରେ କି ଆପଣ ଏହି ବୃକ୍ଷ ମାଧ୍ୟମରେ ଯେକୌଣସି ବ୍ୟକ୍ତି, ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି ତାଙ୍କ ମାଧ୍ୟମରେ ଯେକୌଣସି ମଧ୍ୟ କାର୍ଯ୍ୟ ଯାହା ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ, ତାକୁ ସଫଳ ସମ୍ପାଦନ କରିପାରିବେ। ଏହି ବୃକ୍ଷଟି ସମସ୍ତ ସ୍ଥାନରେ ଏଭଳି ଭାବରେ ପରିଦୃଶ୍ୟମାନ ହୋଇଥାଏ, ଯାହାକୁ କି ଏହାକୁ ଖୋଜିବାର ଆବଶ୍ୟକ ନାହିଁ। ସାମାନ୍ୟ ଆଖପାଖର ବାଡ଼ି ବଗିଚା, ଜଙ୍ଗଲକୁ ଆଖିରେ ପକାଇଲେ ଆପଣ ଏହି ବୃକ୍ଷଟିକୁ ସହଜରେ ପ୍ରାପ୍ତ କରିପାରିବେ। ଗାଁ ଗହଳିର ଝିଅମାନେ ଏହାରି ଫଳ ସହାୟତାରେ ମଥାରେ କୁଙ୍କୁମ ବିନ୍ଦିର ଚିତ୍ର ଅଙ୍କନ କରିଥାନ୍ତି। ଏହି ବୃକ୍ଷଟିର ନାମ ହେଉଛି ଅତିବଳା। ଏହାକୁ ସ୍ଥାନୀୟ ଭାଷାରେ ହୁଏତ ବିଭିନ୍ନ ପ୍ରକାର ନାମରେ ଡାକୁଥାଇ ପାରନ୍ତି। ଆପଣଙ୍କର ଅଞ୍ଚଳରେ ଏହାକୁ କେଉଁ ନାମରେ ଡାକନ୍ତି, କମେଣ୍ଟ ବକ୍ସରେ ଲେଖିଲେ ଏହାର ଅନ୍ୟ ନାମ ଗୁଡ଼ିକ ସମସ୍ତ ଦୃଷ୍ଟିଗୋଚର ହେବ ଏବଂ ସହଜରେ ଏହାକୁ ଠାବ କରିପାରିବେ। ତେବେ ଏହି ଅତିବଳା ଗଛର ତ ଅନେକ ତନ୍ତ୍ରୋକ୍ତ ଏବଂ ଔଷଧୀୟ ଗୁଣାବଳୀ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବର୍ଣ୍ଣନା କରିଛି। ଏଠାରେ ଏହାର ବିଶେଷ, ଯାହାକି ଆମର ଅନୁଭବଯୁକ୍ତ ଏବଂ ବହୁବାର ପରୀକ୍ଷିତ ସେହି ତନ୍ତ୍ରୋକ୍ତ ବଶୀକରଣ ଉପାୟଟିକୁ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଯେକୌଣସି ମଧ୍ୟ ବଶୀକରଣ କ୍ରିୟାର ଉଦ୍ଦେଶ୍ୟଟି ସଫଳ ହୋଇପାରିବ। ବିଶେଷ କରି ଯଦି ରାଜନୀତିରେ କୌଣସି ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି, ସେମାନଙ୍କର ଦଳୀୟ ସମର୍ଥନ ଚାହାନ୍ତି, ଦଳକୁ ସର୍ବସ୍ଥାନରେ ଜିତାଇବା ପାଇଁ ଚାହାନ୍ତି, ଏହାର ଜଡ଼ିଟିକୁ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଲାଲ ଫିତା ସାହାଯ୍ୟରେ ବାନ୍ଧି ଏବଂ ନାରୀ ହୋଇଥିଲେ ସେହି ଲାଲ ଫିତା ସାହାଯ୍ୟରେ ବାମ ହସ୍ତରେ ବାନ୍ଧି ଯଦି ଆପଣ ଦଳୀୟ ପ୍ରଚାର କରିବା ଦିଗରେ ଅଗ୍ରସର ହୁଅନ୍ତି, ତେବେ ଦେଖିବେ ଅଦ୍ଭୁତପୂର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣଙ୍କର ସେହି ବର୍ଷ ଇଲେକ୍ସନରେ ଜିତାପଟ ନିଶ୍ଚିତ ଭାବରେ ହେବ। ଆଉ ଯେଉଁ ଭାଇ ଭଉଣୀମାନେ ସବୁବେଳେ ପବ୍ଲିକକୁ ସାମ୍ନା କରନ୍ତି, ସେଭଳି ସଭା ସମିତିକୁ ଆଟେଣ୍ଡ କରନ୍ତି, ବଡ଼ ବଡ଼ ସେମିନାରକୁ ଆଟେଣ୍ଡ କରନ୍ତି, ଯଦି ସେମାନେ ଏହାକୁ ବାହୁରେ ଧାରଣ କରିକିରି ଏ ସମସ୍ତ କ୍ରିୟାକୁ ସମ୍ପାଦନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜନସମର୍ଥନ ମିଳିବ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା ସମ୍ଭବ ହୋଇପାରିବ। ସେହିଭଳି ଭାବରେ ଯଦି ଏହି ଅତିବଳାର ଚେରଟିକୁ ଆପଣମାନେ ବିଧିପୂର୍ବକ ସଂଗ୍ରହ କରି, ଯାହାକି ମୁଁ ସେୟାର କରିବା ପାଇଁ ଯାଉଛି, ଯେକୌଣସି ପୁରୁଷ ହେଉ ବା ନାରୀ ସାଙ୍ଗରେ ରଖିକିରି ଯେକୌଣସି ପୁରୁଷ ବା ନାରୀଙ୍କର ସାମ୍ନାକୁ ଯିବେ, ସେ ତାଙ୍କର ଦର୍ଶନ ମାତ୍ରକେ ହିଁ ଲାଳାୟିତ ହୋଇପଡ଼ିବେ, ତାଙ୍କ ସହ ମିଶିବା ପାଇଁ ଚାହିଁବେ, ଯାହାଦ୍ୱାରା କୌଣସି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କ ହେଉ, ବିବାହ ଜନିତ ଯେକୌଣସି ସମସ୍ୟା ହେଉ, ତାହା ଆପଣଙ୍କର ଶୀଘ୍ର ଦୂରୀଭୂତ ହେବ ଏବଂ ସେହି ପୁରୁଷ ବା ନାରୀ ଆପଣଙ୍କର ବଶବର୍ତ୍ତୀ ହେବେ। ଏଭଳିକି ଯଦି ଶତ୍ରୁ ସାମ୍ନାକୁ ମଧ୍ୟ ଯାଆନ୍ତି, ଶତ୍ରୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ତାର ସମସ୍ତ ଶତ୍ରୁତାକୁ ପରିତ୍ୟାଗ କରିବ। ଯଦି ଗୁପ୍ତରେ ଏହାକୁ କୌଣସି ବ୍ୟକ୍ତିର ମଥା ଉପରେ ଏହାକୁ ଚୂର୍ଣ୍ଣ ବିଧିପୂର୍ବକ କରିକିରି ପକାଇ ଦିଅନ୍ତି, ତେବେ ସେ ଆଜୀବନ ଆପଣଙ୍କର ବଶ୍ୟତା ସ୍ୱୀକାର କରିଥାଏ। ତେବେ ସାମାନ୍ୟ ବିଧି, ଏହାକୁ କିଭଳି ଆପଣମାନେ ପ୍ରାପ୍ତ କରିକିରି ସଂଗ୍ରହ କରିକିରି ବ୍ୟବହାର କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଯେକୌଣସି ଅମାବାସ୍ୟାର ପୂର୍ବଦିନ ଆପଣ ଏହି ବୃକ୍ଷ ପାଖକୁ ଯିବେ। ସେଠାରେ ପହଞ୍ଚିକିରି ବୃକ୍ଷଙ୍କୁ ଜଳାର୍ପଣ କରିକିରି ହଳଦୀ ଚନ୍ଦନର ତିଳକ କରିକିରି ଆପଣ ବୃକ୍ଷଙ୍କୁ ନିମନ୍ତ୍ରଣ କରିବେ। ହେ ବୃକ୍ଷରାଜ ଅତିବଳା, ମୋର ଆପଣଙ୍କର ଚେର ହିଁ ଆବଶ୍ୟକ ହେଉଛି। ଅମୁକ ପୁରୁଷ ବା ନାରୀଙ୍କୁ ମୋର ଅନୁକୂଳ କରିକିରି ତାଙ୍କ ମାଧ୍ୟମରେ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଅତଏବ କାଲି ଅମାବାସ୍ୟା ପ୍ରତ୍ୟୁଷରୁ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କର ପୂର୍ବ ଭାଗରୁ ଖଣ୍ଡିଏ ଚେରକୁ ସଂଗ୍ରହ କରିବି, ମୋତେ ଅନୁମତି ପ୍ରଦାନ କରନ୍ତୁ। ଏଭଳି ଭାବରେ ଅମାବାସ୍ୟାର ପୂର୍ବ ଦିନ ଆପଣମାନେ ନିମନ୍ତ୍ରଣ କରିକିରି ଆସିଥିବେ ଏବଂ ତାର ପରଦିନ ଅମାବାସ୍ୟାର ପ୍ରତ୍ୟୁଷରୁ ସ୍ନାନ ଶୌଚ ହେଇକରି ଅତିବଳା ବୃକ୍ଷ ପାଖକୁ ଯିବେ। ତାର ମୂଳ ଭାଗରୁ, ଯେଉଁପଟେ ସୂର୍ଯ୍ୟୋଦୟ ଘଟେ, ସେଇ ପୂର୍ବ ଭାଗରୁ ଆପଣ ଏହାର ଚେର ଖଣ୍ଡକୁ ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ଗଛକୁ ଉପାଡ଼ିକି ନଷ୍ଟ କରିବାର ଆବଶ୍ୟକ ନାହିଁ। ସାମାନ୍ୟ ଖଣ୍ଡେ ଚେରକୁ ଆପଣମାନେ ସେଇଠୁ ସଂଗ୍ରହ କରିକିରି ଏକ ମୁହାଁଇକି ଆସିବେ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ମୌନତା ଅବଲମ୍ବନ କରିବେ, ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ। ଏଇଭଳି ଭାବରେ ଆପଣ ବୃକ୍ଷର ଚେରଟିକୁ ପୂର୍ବ ଭାଗରୁ ସଂଗ୍ରହ କରିକି ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୋଇ ସାରିଲା ପରେ ଲାଲ ସିନ୍ଦୁରରେ ଭଲ ଭାବରେ ଆଚ୍ଛାଦିତ କରିକିରି ଏକ ଲାଲ କପଡ଼ା ଉପରେ ତାକୁ ରଖିକିରି ମାତା ଦୁର୍ଗା ଅଥବା କାଳୀଙ୍କ ସାମ୍ନାରେ ଏହାକୁ ରଖିବେ। ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ଆପଣମାନେ ସେଠି 108 ବାର ଯେକୌଣସି ସିଦ୍ଧ ମାଳା ସହାୟତାରେ ହଉ କିମ୍ବା ଗଣର ସାମଗ୍ରୀ ମୁଗ, ବିରି, ଗୁଆ ସହାୟତାରେ ହଉ 108 ବାର ପଠନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଉର୍ବଶୀ ଅପ୍ସରା ସର୍ବଜନ ବଶୀକରଣ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓಂ ନମୋ ଉର୍ବଶୀ ଅପ୍ସରା ସର୍ବଜନ ବଶୀକରଣ କୁରୁ କୁରୁ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ 108 ବାର ପଠନ କରିସାରିଲା ପରେ ଆପଣ ସେଇ ଲାଲ କପଡ଼ା ସହ ସେଇ ଜଡ଼ିଟିକୁ ଆଣିବେ ଏବଂ ତାକୁ ଛାୟାରେ ଶୁଖେଇବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଶୁଖି ଯାଉଛି, ତାକୁ ଏକ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ ଏବଂ ଯେକୌଣସି ଶନିବାର ଦିନ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ସମ୍ପୃକ୍ତ ବ୍ୟକ୍ତିବିଶେଷ ଯାହାଙ୍କର ମଥାରେ ଆପଣମାନେ ଏହାକୁ ପକାଇବେ, ପକାଇବା ପୂର୍ବରୁ ସେଇ ଏକ ମନ୍ତ୍ରକୁ 7 ବାର ଉଚ୍ଚାରିତ କରିବେ କିମ୍ବା ବାହୁରେ ଧାରଣ କରିକିରି କୌଣସି ସଭା ସମିତି ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଯିବା ପୂର୍ବରୁ ଆପଣ 7 ବାର ମଧ୍ୟ ଅଭିମନ୍ତ୍ରିତ କରିକିରି କାର୍ଯ୍ୟରେ ବାହାରକୁ ଯାଇଥିବେ। ଯେକୌଣସି ପ୍ରକାର ଆପଣଙ୍କର ସର୍ବଜନକୁ ଇଏ ବଶୀକରଣ କରିଥାଏ। ସେଇଭଳି ଭାବରେ କୌଣସି ବ୍ୟକ୍ତିଗତ ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାଏ। ତେବେ ଏଇଭଳି ଭାବରେ ଆପଣ ଏଇ ଅତ୍ୟନ୍ତ ପ୍ରଭାବଶାଳୀ ଶକ୍ତିଶାଳୀ ବୃକ୍ଷ ଅତିବଳା ମାଧ୍ୟମରେ ଏଇଭଳି ସମ୍ମୋହିନୀ ବଶୀକରଣ କ୍ରିୟାକୁ ସଂଗଠିତ କରେଇକିରି ଆପଣଙ୍କର ଯେକୌଣସି ମଧ୍ୟ ଉଦ୍ଦେଶ୍ୟକୁ ଫଳବତୀ କରିପାରିବେ। ଆପଣଙ୍କର ଆଖପାଖରେ ପ୍ରଥମେ ଅନୁସନ୍ଧାନ କରନ୍ତୁ, ଏହି ଅତିବଳା ବୃକ୍ଷଟି କେଉଁଠି ଅଛି ଏବଂ ଯାହା ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି ତଦନୁଯାୟୀ କ୍ରିୟାକୁ ସମ୍ପାଦନ କରନ୍ତୁ। ଦେଖିବେ, କୌଣସି ନା କୌଣସି ପୁରୁଷ ସ୍ତ୍ରୀ ଯାହାକୁ ଆପଣ ଜୀବନ ଭିତରେ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପାଇପାରିବେ। ଯେକୌଣସି ରାଜନୈତିକ କ୍ଷେତ୍ର ହେଉ, ସଭା ସମିତିର କ୍ଷେତ୍ର ହେଉ, ସେଭଳି ସର୍ବଜନ ବଶୀକରଣ କ୍ଷେତ୍ର ହେଉ, ସମସ୍ତ ମଧ୍ୟ ଆପଣଙ୍କ ପ୍ରତି ବିମୋହିତ ବଶୀଭୂତ ହୋଇକରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ତେବେ ଆପଣମାନେ ଏହି ସରଳ ବିଦ୍ୟାଟିକୁ ପ୍ରୟୋଗ କରିକିରି କିଭଳି ଉପକୃତ ହେଲେ, ମୋତେ ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।